ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ରାଶିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରାଶିର ଭିଡ଼ିଓରେ ଆମେ ଜାଣିବା ଭଗବାନ ଶନିଦେବଙ୍କର ବହୁତ ସାରା କୃପା କିଛି ରାଶି ବ୍ୟକ୍ତିମାନଙ୍କ ଉପରେ ରହିବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ଜ୍ୟୋତିଷଶାସ୍ତ୍ର ଅନୁସାରେ 12 ଗୋଟି ରାଶିମାନଙ୍କ ମଧ୍ୟରୁ କିଛି ରାଶି ବ୍ୟକ୍ତିମାନଙ୍କ ଉପରେ ପ୍ରଭୁ ଶନିଦେବଙ୍କର ଅପାର କୃପା ରହିବାକୁ ଯାଉଛି, ଯାହାଫଳରେ ସେମାନଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ଭାବେ ପରିବର୍ତ୍ତନ ହେବାକୁ ଯାଉଛି ଏବଂ ଏହି ଖୁସନସିବ ଭାଗ୍ୟଶାଳୀ ରାଶିମାନଙ୍କ ଜୀବନରେ ଅନେକ ଶୁଭ ଫଳ, ଅନେକ ଶୁଭ ସଂକେତ ମିଳିବାକୁ ଯାଉଛି ଏବଂ ଭଗବାନ ଶନିଦେବଙ୍କର ବହୁତ ସାରା କୃପାରୁ ଏହି ରାଶି ବ୍ୟକ୍ତିମାନଙ୍କ ଜୀବନର ଯାହା ସବୁ ଦୁଃଖ କଷ୍ଟ ସମସ୍ୟା ଥିଲା ସବୁକିଛି ଦୂର ହେବା ସହିତ ସେମାନଙ୍କ ଉପରେ ଭଗବାନ ଶନିଦେବଙ୍କର ବିଶେଷ କୃପା ଦୃଷ୍ଟି ରହିବାକୁ ଯାଉଛି, ଯାହାଫଳରେ ଏହି ଭାଗ୍ୟଶାଳୀ ରାଶିମାନଙ୍କର ଜୀବନର ସମସ୍ତ ଆର୍ଥିକ ସମସ୍ୟାର ସମାଧାନ ହେବା ସହିତ ସେମାନେ ଖୁସି ଆନନ୍ଦରେ ବଞ୍ଚିବାକୁ ଯାଉଛନ୍ତି। ସେମାନଙ୍କର ଭାଗ୍ୟ ସୁନା ପରି ଚମକିବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ଭଗବାନ ଶନିଦେବଙ୍କର ବିଶେଷ କୃପା ଯେଉଁ ରାଶି ବ୍ୟକ୍ତିମାନଙ୍କ ଉପରେ ରହିବାକୁ ଯାଉଛି, ସେଇ ବ୍ୟକ୍ତିମାନଙ୍କ ବିଷୟରେ ଆଜିର ଭିଡ଼ିଓରେ ଆମେ ଜାଣିବା। ତେବେ ଦର୍ଶକ ବନ୍ଧୁ, କିଏ ସେଇ ଭାଗ୍ୟଶାଳୀ ରାଶି, କେଉଁମାନଙ୍କ ଉପରେ ଭଗବାନ ଶନିଦେବଙ୍କର ବିଶେଷ କୃପା ରହିବାକୁ ଯାଉଛି, ଏହିସବୁ ବିଷୟରେ ସମ୍ପୂର୍ଣ୍ଣ ଭାବେ ଜାଣିବାକୁ ହେଲେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ, ଜମା ବି ମିସ୍ କରନ୍ତୁ ନାହିଁ। ଏହି ଭିଡ଼ିଓ ସେଇ ଭାଗ୍ୟଶାଳୀ ରାଶିମାନଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିବା ପ୍ରଭୁ ଶନିଦେବଙ୍କର ବହୁତ ସାରା କୃପା କେଉଁ ରାଶି ବ୍ୟକ୍ତିମାନଙ୍କ ଉପରେ ରହିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସର୍ବପ୍ରଥମେ ପ୍ରଭୁ ଶନିଦେବଙ୍କୁ ଭଲ ପାଉଥିବା ଲୋକମାନେ ଭିଡ଼ିଓଟି ଗୋଟେ ଲାଇକ୍ କରିବା ସହିତ କମେଣ୍ଟ ବକ୍ସରେ ଜୟ ଶନିଦେବ ବୋଲି ଲେଖିଦିଅନ୍ତୁ। ପ୍ରଭୁ ଶନିଦେବଙ୍କର ବହୁତ ସାରା କୃପା ଆପଣଙ୍କୁ ମଧ୍ୟ ମିଳିବ। ତେବେ ଦର୍ଶକ ବନ୍ଧୁ, ସେଇ ଖୁସନସିବ ଭାଗ୍ୟଶାଳୀ ରାଶିମାନଙ୍କ ମଧ୍ୟରୁ ପ୍ରଥମ ଭାଗ୍ୟଶାଳୀ ରାଶିଟି ହେଉଛି ମକର ରାଶି। ମକର ରାଶି ବ୍ୟକ୍ତିମାନେ, ଆପଣମାନଙ୍କୁ କହିବାକୁ ଚାହୁଁଛୁ, ଭଗବାନ ଶନିଦେବଙ୍କର ବିଶେଷ କୃପା ଦୃଷ୍ଟି ମକର ରାଶି ବ୍ୟକ୍ତିମାନଙ୍କ ଉପରେ ରହିବାକୁ ଯାଉଛି, ଯାହାଫଳରେ ଆପଣଙ୍କର ରୋଜଗାର ବଢ଼ିବାର ସୁଯୋଗ ରହିଛି ଏବଂ ଆପଣଙ୍କ ଜୀବନରେ ଯାହା ସବୁ ଦୁଃଖ କଷ୍ଟ ସମସ୍ୟା ଥିଲା ସବୁକିଛି ଦୂର ହେବା ସହିତ ଆପଣଙ୍କର ସମାଜରେ ମାନ ସମ୍ମାନ ବଢ଼ିବାକୁ ଯାଉଛି ଏବଂ ପରିବାରରେ ସୁଖ ଶାନ୍ତି ବଢ଼ିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଭଗବାନ ଶନିଦେବ ହେଉଛନ୍ତି ନ୍ୟାୟର ଦେବତା। ମକର ରାଶି ବ୍ୟକ୍ତିମାନେ ଭଲ ଭାବରେ ଧ୍ୟାନ ଦିଅନ୍ତୁ, ଆପଣମାନେ ନିଶ୍ଚିନ୍ତ ଭାବେ ସତ୍ ପଥରେ ଚାଲନ୍ତୁ, ନ୍ୟାୟ କରନ୍ତୁ, ଆପଣଙ୍କୁ ଶୁଭ ଫଳ ନିଶ୍ଚିନ୍ତ ମିଳିବ। ଭଗବାନ ଶନିଦେବ ଅତ୍ୟନ୍ତ ପ୍ରସନ୍ନ ହେବାକୁ ଯାଉଛନ୍ତି ମକର ରାଶି ବ୍ୟକ୍ତିମାନଙ୍କ ଉପରେ, ଯାହାଫଳରେ ସେମାନଙ୍କ ଜୀବନର ସମସ୍ତ ଦୁଃଖ କଷ୍ଟ ସମସ୍ୟା ଦୂର କରିବା ସହିତ ମକର ରାଶି ବ୍ୟକ୍ତିମାନଙ୍କର ଆର୍ଥିକ ସ୍ଥିତି ମଜବୁତ ହେବାକୁ ଯାଉଛି। ଏହି ଶୁଭ ସମୟରେ ମକର ରାଶି ବ୍ୟକ୍ତିମାନେ ଯେକୌଣସି ବିଜନେସ୍ କରନ୍ତୁ, ସେଥିରେ ସେମାନଙ୍କୁ ଲାଭ ହିଁ ଲାଭ ମିଳିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଯେଉଁ ମକର ରାଶି ବ୍ୟକ୍ତିମାନେ ଚାକିରି କରୁଛନ୍ତି, ସେମାନଙ୍କୁ ଚାକିରିରେ ପଦୋନ୍ନତି ହେବା ସହିତ ଦରମା ବୃଦ୍ଧିର ଯୋଗ ରହିଛି ଏବଂ ମକର ରାଶି ବ୍ୟକ୍ତିମାନଙ୍କୁ ବହୁତ ବଡ଼ ବଡ଼ ଖୁସି ଖବର, ଶୁଭ ସଂକେତ ମିଳିବାର ସୁବର୍ଣ୍ଣ ସୁଯୋଗ ରହିଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶି ହୋଇଥାଏ, ନିଶ୍ଚିନ୍ତ ଭାବେ ଭିଡ଼ିଓଟି ଗୋଟେ ଲାଇକ୍, କମେଣ୍ଟ, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ବକ୍ସରେ ସହୃଦୟ ସହ ଜୟ ଶନିଦେବ ଲେଖିଦିଅନ୍ତୁ। ପ୍ରଭୁ ଶନିଦେବଙ୍କର ବହୁତ ସାରା କୃପା ଆପଣଙ୍କୁ ମଧ୍ୟ ମିଳିବ। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ଭାଗ୍ୟଶାଳୀ ରାଶିଟି ହେଉଛି କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନେ, ଆପଣମାନଙ୍କୁ କହିବାକୁ ଚାହୁଁଛୁ, ଭଗବାନ ଶନିଦେବଙ୍କର ବହୁତ ସାରା କୃପା କୁମ୍ଭ ରାଶି ବ୍ୟକ୍ତିମାନଙ୍କ ଉପରେ ରହିବାକୁ ଯାଉଛି, ଯାହାଫଳରେ ଏହି ରାଶି ବ୍ୟକ୍ତିମାନେ ଭଗବାନ ଶନିଦେବଙ୍କ କୃପାରୁ ଖୁବ୍ ଶୀଘ୍ର ମାଲାମାଲ ହେବାକୁ ଯାଉଛନ୍ତି ଏବଂ ଏମାନଙ୍କର ଭାଗ୍ୟ ପରିବର୍ତ୍ତନ ହେବା ସହିତ ଏମାନଙ୍କର ସମସ୍ତ ଆଶା ପୂରଣ ହେବାକୁ ଯାଉଛି। ଯେଉଁ କୁମ୍ଭ ରାଶି ବ୍ୟକ୍ତିମାନେ ବିଜନେସ୍ କରୁଛନ୍ତି, ସେମାନଙ୍କୁ ବିଜନେସ୍ରେ ବହୁତ ଭଲ ଲାଭ ମିଳିବା ସହିତ ବିଜନେସ୍ରେ ଆଗକୁ ଆଗକୁ ଯିବାକୁ ଯାଉଛନ୍ତି ଏବଂ ଯେଉଁ କୁମ୍ଭ ରାଶି ବ୍ୟକ୍ତିମାନେ ବିଦେଶରେ କାମ କରୁଛନ୍ତି, ସେମାନଙ୍କୁ ତାଙ୍କ ମନପସନ୍ଦର କାମ ମିଳିବା ସହିତ ଦରମା ବୃଦ୍ଧିର ଯୋଗ ରହିଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର କୁମ୍ଭ ରାଶି ହୋଇଥାଏ, ନିଶ୍ଚିନ୍ତ ଭାବେ ଧ୍ୟାନ ଦିଅନ୍ତୁ। ଆପଣଙ୍କର ଆଜି ପରଠାରୁ ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇଯାଇଛି। ଭଗବାନ ଶନିଦେବଙ୍କର ବିଶେଷ କୃପା ରହୁଥିବାରୁ କୁମ୍ଭ ରାଶି ବ୍ୟକ୍ତିମାନେ ସେମାନଙ୍କ ଜୀବନର ସମସ୍ତ ଦୁଃଖ କଷ୍ଟ ସମସ୍ୟା ଦୂର କରିବେ ସ୍ୱୟଂ ଭଗବାନ ଶନିଦେବ ଏବଂ ଏହି ରାଶି ବ୍ୟକ୍ତିମାନଙ୍କ ଜୀବନରେ ସୁଖ ଶାନ୍ତି ବଢ଼ିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶି ହୋଇଥାଏ, ନିଶ୍ଚିନ୍ତ ଭାବେ ଭିଡ଼ିଓଟି ଗୋଟେ ଲାଇକ୍, କମେଣ୍ଟ, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ବକ୍ସରେ ସହୃଦୟ ସହ ଜୟ ଶନିଦେବ ଲେଖିଦିଅନ୍ତୁ। ପ୍ରଭୁ ଶନିଦେବଙ୍କର ବିଶେଷ କୃପା ଆପଣଙ୍କୁ ମଧ୍ୟ ମିଳିବ। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ଭାଗ୍ୟଶାଳୀ ରାଶିଟି ହେଉଛି ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନେ, ଭଗବାନ ଶନିଦେବଙ୍କର ଢେର ସାରା କୃପା ଆପଣଙ୍କ ଉପରେ ରହିବାକୁ ଯାଉଛି, ଯାହାଫଳରେ ଆପଣଙ୍କ ଜୀବନରେ ଆପଣ ବହୁତ ଆଗକୁ ଯିବାକୁ ଯାଉଛନ୍ତି। ଆପଣଙ୍କର ସମସ୍ତ ସ୍ୱପ୍ନ ପୂରଣ ହେବାକୁ ଯାଉଛି। ଭଗବାନ ଶନିଦେବ ମହାରାଜଙ୍କର ବିଶେଷ କୃପା ରହୁଥିବାରୁ ସିଂହ ରାଶି ବ୍ୟକ୍ତିମାନଙ୍କର ସମସ୍ତ ପ୍ରକାର ଆର୍ଥିକ ସମସ୍ୟାର ସମାଧାନ ହେବା ସହିତ ସିଂହ ରାଶି ବ୍ୟକ୍ତିମାନଙ୍କୁ ବହୁତ ବଡ଼ ବଡ଼ ଶୁଭ ଖବର ଏବଂ ଅନେକ ଧନ ଲାଭର ଯୋଗ ରହିଛି। ସିଂହ ରାଶି ବ୍ୟକ୍ତିମାନେ, ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ ଆସିଯାଇଛି। ଭଗବାନ ଶନିଦେବଙ୍କର ବିଶେଷ କୃପାରୁ ସିଂହ ରାଶି ବ୍ୟକ୍ତିମାନଙ୍କର ଜୀବନରେ ସମ୍ପୂର୍ଣ୍ଣ ଭାବେ ପରିବର୍ତ୍ତନ ହେବାକୁ ଯାଉଛି। ସେମାନେ ଖୁବ୍ ଶୀଘ୍ର ଏକ ନୂତନ ବିଜନେସ୍ ଆରମ୍ଭ କରିବାକୁ ଯାଉଛନ୍ତି ସିଂହ ରାଶି ବ୍ୟକ୍ତିମାନେ, ଏବଂ ଯେକୌଣସି ବିଜନେସ୍ ଆପଣ ଆରମ୍ଭ କରିବେ, ସେଥିରେ ଆପଣଙ୍କୁ ଲାଭ ହିଁ ଲାଭ ମିଳିବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ସିଂହ ରାଶି ହୋଇଥାଏ, ଭଲ ଭାବରେ ଧ୍ୟାନ ଦିଅନ୍ତୁ। ସିଂହ ରାଶି ବ୍ୟକ୍ତିମାନେ ଖୁବ୍ ଶୀଘ୍ର କୌଣସି ଏକ ଇଲେକ୍ଟ୍ରିକାଲ ଜିନିଷ ହେଉ କିମ୍ବା ନୂତନ ଯାନବାହନ ହେଉ କିମ୍ବା ନୂତନ ଗୃହ ନିର୍ମାଣ ସୁବର୍ଣ୍ଣ ସୁଯୋଗ ମିଳିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶି ହୋଇଥାଏ, ନିଶ୍ଚିନ୍ତ ଭାବେ ଭିଡ଼ିଓଟି ଗୋଟେ ଲାଇକ୍, କମେଣ୍ଟ, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ବକ୍ସରେ ସହୃଦୟ ସହ ଜୟ ଶନିଦେବ ବୋଲି ଲେଖିଦିଅନ୍ତୁ। ପ୍ରଭୁ ଶନିଦେବଙ୍କର ବିଶେଷ କୃପା ଆପଣଙ୍କୁ ମଧ୍ୟ ମିଳିବ। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ଭାଗ୍ୟଶାଳୀ ରାଶିଟି ହେଉଛି ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନେ, ଆପଣଙ୍କ ଉପରେ ଭଗବାନ ଶନିଦେବଙ୍କର ବହୁତ ସାରା କୃପା ରହିବାକୁ ଯାଉଛି, ଯାହାଫଳରେ ଆପଣଙ୍କ ଜୀବନର ଯାହା ସବୁ ଆର୍ଥିକ ସମସ୍ୟା ଥିଲା, ସବୁକିଛି ଦୂର ହେବାକୁ ଯାଉଛି। ଦୀର୍ଘ ଦିନର ସ୍ୱପ୍ନ ଆପଣଙ୍କର ପୂରଣ ହେବାକୁ ଯାଉଛି। ମିଥୁନ ରାଶି ବ୍ୟକ୍ତିମାନେ, ଯଦି ଆପଣ ଦୀର୍ଘ ଦିନ ହେବ କିଛି ନୂତନ ସ୍ୱପ୍ନ ଦେଖିଥାନ୍ତି, ତେବେ ଆପଣଙ୍କର ଏହି ସ୍ୱପ୍ନ ଖୁବ୍ ଶୀଘ୍ର ପୂରଣ ହେବାକୁ ଯାଉଛି। ଭଗବାନ ଶନିଦେବଙ୍କର ବିଶେଷ କୃପା ଆପଣଙ୍କ ଉପରେ ରହିବାକୁ ଯାଉଛି, ଯାହାଫଳରେ ଆଗାମୀ ସମୟରେ ଆପଣଙ୍କୁ ଚାକିରିରେ ପଦୋନ୍ନତି ହେବା ସହିତ ବିଜନେସରେ ବହୁତ ଭଲ ଲାଭ ମିଳିବାକୁ ଯାଉଛି। ବିଜନେସରେ ବହୁତ ଭଲ ଲାଭ ମିଳିବାକୁ ଯାଉଛି। ଆପଣଙ୍କୁ ସମସ୍ତ ଆର୍ଥିକ ସମସ୍ୟାର ସମାଧାନ ହେବାକୁ ଯାଉଛି। ଆପଣଙ୍କ ପାଇଁ ଏହି ଶୁଭ ସମୟ ସମ୍ପୂର୍ଣ୍ଣ ଭାବେ ସପୋର୍ଟ ରହିଛି। ବିଜନେସରେ ବହୁତ ଭଲ ଲାଭ ହେବାକୁ ଯାଉଛି। ଭଗବାନ ଶନିଦେବଙ୍କ କୃପାରୁ ଆପଣଙ୍କୁ ଅଚାନକ ଧନ ପ୍ରାପ୍ତର ମଧ୍ୟ ଯୋଗ ରହିଛି। ଭଗବାନ ଶନିଦେବଙ୍କ କୃପାରୁ ମିଥୁନ ରାଶି ବ୍ୟକ୍ତିମାନଙ୍କ ଜୀବନରେ ଅନେକ ଖୁସି ପ୍ରାପ୍ତର ଯୋଗ ରହିଛି, ଯାହାଫଳରେ ଆପଣଙ୍କ ଜୀବନରେ ସୁଖ ଶାନ୍ତି ବଢ଼ିବାକୁ ଯାଉଛି। ଯେଉଁମାନେ ନୂତନ ଯାନବାହନ କିମ୍ବା ଘର କିଣିବାର ଯୋଜନା କରୁଛନ୍ତି, ସେମାନଙ୍କର ଯୋଜନା ଖୁବ୍ ଶୀଘ୍ର ସଫଳ ହେବାକୁ ଯାଉଛି। ସନ୍ତାନ ପ୍ରାପ୍ତର ସୁଖ ଏହି ରାଶି ବ୍ୟକ୍ତିମାନଙ୍କୁ ମିଳିବାକୁ ଯାଉଛି। ଯେଉଁମାନେ ସନ୍ତାନ ସୁଖ ଚାହୁଁଛନ୍ତି, ସେମାନଙ୍କୁ ଖୁବ୍ ଶୀଘ୍ର ସନ୍ତାନ ପ୍ରାପ୍ତର ଯୋଗ ରହିଛି। ମିଥୁନ ରାଶି ବ୍ୟକ୍ତିମାନେ, ଭଗବାନ ଶନିଦେବଙ୍କ ଆଶୀର୍ବାଦରୁ ସମୟ ସମ୍ପୂର୍ଣ୍ଣ ଭାବେ ଆପଣଙ୍କ ପକ୍ଷରେ ରହିବାକୁ ଯାଉଛି। ସମୟକୁ ଭରପୁର ଲାଭ ଉଠାଏ ଏବଂ ଏହି ସମୟକୁ କଦାପି ହାତରୁ ଯିବାକୁ ଦିଅନ୍ତୁ ନାହିଁ। ମିଥୁନ ରାଶି ବ୍ୟକ୍ତିମାନେ ଏହି ଶୁଭ ସମୟରେ ଯେକୌଣସି କାର୍ଯ୍ୟ କରିବେ, ସେଥିରେ ଆପଣଙ୍କୁ ସଫଳ ହିଁ ସଫଳ ମିଳିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ଭାଗ୍ୟଶାଳୀ ରାଶିଟି ହେଉଛି ମେଷ ରାଶି। ମେଷ ରାଶି ବ୍ୟକ୍ତିମାନେ, ଆପଣଙ୍କ ଉପରେ ଭଗବାନ ଶନିଦେବଙ୍କର ବହୁତ ସାରା କୃପା ଦୃଷ୍ଟି ରହିବାକୁ ଯାଉଛି, ଯାହାଫଳରେ ଆପଣଙ୍କର ମାନ ସମ୍ମାନ ଏବଂ ପ୍ରତିଷ୍ଠାର ବୃଦ୍ଧି ହେବାକୁ ଯାଉଛି। ମେଷ ରାଶି ବ୍ୟକ୍ତିମାନେ, ସମାଜରେ ଆପଣଙ୍କର ପ୍ରଶଂସା ହେବାକୁ ଯାଉଛି। ଭଗବାନ ଶନିଦେବଙ୍କ କୃପାରୁ ଆପଣଙ୍କୁ ସଫଳତାର ନୂଆ ନୂଆ ସୁଯୋଗ ମିଳିବ। ଏହି ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ। ଏହି ସୁଯୋଗକୁ ଧରି ଜୀବନରେ ଆଗକୁ ବଢ଼ିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କର ସମସ୍ତ ଅଟକିଥିବା କାର୍ଯ୍ୟ ଠିକ୍ ସମୟରେ ପୂରଣ ହେବାକୁ ଲାଗିବ। ତେବେ ଦର୍ଶକ ବନ୍ଧୁ, ଭଗବାନ ଶନିଦେବଙ୍କର ବିଶେଷ କୃପା ମେଷ ରାଶି ବ୍ୟକ୍ତିମାନଙ୍କ ଉପରେ ହେଉଥିବାରୁ ସେମାନଙ୍କୁ ଧନ ଲାଭ ପ୍ରାପ୍ତର ଅନେକ ସୁଯୋଗ ରହିବ। ଆପଣଙ୍କ ପରିବାରରେ ସୁଖ ଶାନ୍ତି ବଢ଼ିବ ଏବଂ ବିଜନେସରେ ବହୁତ ଭଲ ଲାଭ ହେବାକୁ ଯାଉଛି। ଯେଉଁ ମେଷ ରାଶି ବ୍ୟକ୍ତିମାନେ ନୂତନ ଯାନବାହନ କିମ୍ବା ଗୃହ କିଣିବାର ଯୋଜନା କରୁଛନ୍ତି, ସେହି ଯୋଜନା ଖୁବ୍ ଶୀଘ୍ର ଆପଣଙ୍କର ପୂରଣ ହେବାକୁ ଯାଉଛି। ଭଗବାନ ଶନିଦେବ ମହାରାଜଙ୍କର ବହୁତ ସାରା କୃପା ଆପଣଙ୍କ ଉପରେ ରହିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଏହି ଶୁଭ ସମୟକୁ କଦାପି ହାତରୁ ଯିବାକୁ ଦିଅନ୍ତୁ ନାହିଁ। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ ଆସିଛି। ଭଗବାନ ଶନିଦେବଙ୍କର ବହୁତ ସାରା କୃପା ରହିବାକୁ ଯାଉଛି, ଯାହାଫଳରେ ମେଷ ରାଶି ବ୍ୟକ୍ତିମାନେ ସେମାନଙ୍କ ଜୀବନରେ ଏକ ସୁନ୍ଦର ସମୟ ଦେଖିବାକୁ ଯାଉଛନ୍ତି। ଏବଂ ଏହି ଶୁଭ ସମୟରେ ଯେକୌଣସି ବିଜନେସ୍ ହେଉ କିମ୍ବା ଯେକୌଣସି କାର୍ଯ୍ୟ କରନ୍ତୁ, ସେଥିରେ ଆପଣଙ୍କୁ ସଫଳ ହିଁ ସଫଳ ମିଳିବାକୁ ଯାଉଛି। ମେଷ ରାଶି ବ୍ୟକ୍ତିମାନେ, ଭଗବାନ ଶନିଦେବଙ୍କର ବହୁତ ସାରା କୃପା ଆପଣଙ୍କ ଉପରେ ରହୁଥିବାରୁ ଆପଣଙ୍କ ଜୀବନର ଯାହା ସବୁ ଦୁଃଖ କଷ୍ଟ ସମସ୍ୟା ଥିଲା, ଦୂର କରିବାକୁ ଯାଉଛନ୍ତି ଭଗବାନ ଶନିଦେବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶି ହୋଇଥାଏ, ନିଶ୍ଚିନ୍ତ ଭାବେ ଭିଡ଼ିଓଟି ଗୋଟେ ଲାଇକ୍, କମେଣ୍ଟ, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ବକ୍ସରେ ସହୃଦୟ ସହ ଜୟ ଶନିଦେବ ଲେଖିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିଲେ ଭଗବାନ ଶନିଦେବଙ୍କର ବହୁତ ସାରା କୃପା କେଉଁ କେଉଁ ରାଶିମାନଙ୍କ ଉପରେ ରହିବାକୁ ଯାଉଛି ଏବଂ ସେମାନଙ୍କ ଜୀବନରେ କ'ଣ ସବୁ ପରିବର୍ତ୍ତନ ହେବାକୁ ଯାଉଛି। ଏହି ଭାଗ୍ୟଶାଳୀ ରାଶିମାନଙ୍କ ମଧ୍ୟରୁ ଯଦି କୌଣସି ବି ରାଶି ଆପଣଙ୍କର ହୋଇଥାଏ, ନିଶ୍ଚିନ୍ତ ଭାବେ ଭିଡ଼ିଓଟି ଗୋଟେ ଲାଇକ୍, କମେଣ୍ଟ, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ସାଙ୍ଗସାଥି, ବନ୍ଧୁବାନ୍ଧବ ଏବଂ ପରିବାରଜନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ଆପଣଙ୍କର ଗୋଟିଏ ସେୟାର ସେମାନଙ୍କୁ ତାଙ୍କ ଭାଗ୍ୟ ଭବିଷ୍ୟତ ବିଷୟରେ ଜଣାଇବାରେ ସହାୟକ ହେବ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଆଜିର ଭିଡ଼ିଓକୁ ଏଠି ରଖୁଛୁ। ନମସ୍କାର, ଜୟ ଶନିଦେବ।